ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ମଧ୍ୟ ମୁଁ ସବୁଥର ଭଳି ଆପଣମାନଙ୍କୁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଦେବି ଯେ କ'ଣ କ'ଣ ଜବ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଆପଣଙ୍କର ଆସିଛି, କୋଉମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ ଏବଂ ତା ଛଡ଼ା ଫ୍ରେଣ୍ଡ, ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଯେମିତିକି ଆପଣଙ୍କର ସିଲାବସ୍ କ'ଣ ରହିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ କ'ଣ ରହିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି। ତା ଛଡ଼ା ଫ୍ରେଣ୍ଡ, ଯୋଉ ଯୋଉ ଜବ୍ ଗୁଡ଼ିକ କହିବି, ଆପଣମାନେ ଜାଣିଥିବେ ଯେ ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୁହେଁ, ପାଞ୍ଚରୁ ଛଅଟି ଜବ୍ ଗୁଡ଼ିକ ବିଷୟରେ କୁହେ। ଯୋଉ ଯୋଉ ଜବ୍ ଗୁଡ଼ିକ ବିଷୟରେ କହିବି, ତାର ଲିଙ୍କ ଆପଣମାନେ ସିମ୍ପଲି ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ ଏବଂ ଭିଡ଼ିଓ ଡେସ୍କ୍ରିପସନରେ ଯାଇକି ଆପଣମାନେ କ୍ଲିକ୍ କରିକି ସେଇ ଜବ୍ରେ ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଅଲରେଡି ମେମ୍ବର ଅଛନ୍ତି ଫ୍ରେଣ୍ଡ, ସେଠି ମଧ୍ୟ ଆପଣମାନେ ଯାଇକି ଯୋଉ ଜବ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଆସିଛି, ସେ ବିଷୟରେ ମଧ୍ୟ କମ୍ପ୍ଲିଟ୍ ଡିଟେଲ୍ସ ଏବଂ ଯୋଉ ଆପଣଙ୍କର ଆବେଦନର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଣାଳୀ ଜାଣିପାରିବେ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ କ'ଣ କ'ଣ ନୂଆ ନୂଆ ଭେକେନ୍ସି ଆସିଛି।
OSSSC ତରଫରୁ ବର୍ତ୍ତମାନ ସମୟରେ ଏକ ନୂଆ ଅପଡେଟ୍ ଆସିଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହିବି, ମାନେ ଯେଉଁ ଅପଡେଟ୍ଟି ଆପଣଙ୍କର ଆସିଛି, କ'ଣ ଅପଡେଟ୍ ଆସିଛି, କେଉଁମାନେ ଏଥିରେ ଆବେଦନ କରିପାରିବେ। ସର୍ବପ୍ରଥମେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ଅଫିସିଆଲ ନୋଟିଫିକେସନଟି ଆସିଛି, ଅଫିସିଆଲ ନୋଟିଫିକେସନଟି ଦେଖାଉଛି କି ପାଇଁ ନା ବହୁତ ପିଲାମାନେ କୁହନ୍ତି ଯେ ସାର୍, ନୋଟିଫିକେସନଟି ଆପଣ ଦେଖାଉନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ନୋଟିଫିକେସନଟି ଆସିଛି ଆପଣ କେଉଁଠୁ ପାଇବେ? ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଲିଙ୍କକୁ ଯାଇକି ପାଇପାରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡ, ତଳକୁ ତଳ ଆସିଲା ପରେ ଦେଖନ୍ତୁ ନୋଟିଫିକେସନ ଲିଙ୍କ୍ ଅଛି, ଆପଣ ଆ ଉପରେ କ୍ଲିକ୍ କରିଦିଅନ୍ତୁ। ଆ ଉପରେ କ୍ଲିକ୍ କଲା ପରେ ଆପଣ ସିଧାସଳଖ ଭାବେ ନୋଟିଫିକେସନଟିକୁ ଆସିଯିବେ। ନୋଟିଫିକେସନ ନମ୍ବର କେତେ ଅଛି ଆପଣଙ୍କର? 18190 ରହିଛି। କୋଉଠୁ ଆସିଛି ନା Government of Odisha, Revenue and Disaster Management Department, from Shri Diganta Routray, OAS, SAG, Additional Secretary to Government, to the Inspector General of Registration, Odisha, Cuttack. Filling up the basic level vacancy of Junior Revenue Assistant in the Registration Office of the state. State ଯେତିକି ରେଜିଷ୍ଟ୍ରେସନ ଅଫିସ ଅଛି, ସବୁ ଗୁଡ଼ିକରେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ରହିବ। ତାମାନେ ଫ୍ରେଣ୍ଡ, ସେଟା ଆପଣଙ୍କର ବ୍ଲକ ସ୍ତରରେ ନିଯୁକ୍ତି ରହୁଛି କି ପାଇଁ ନା ସବୁ ବ୍ଲକ ସ୍ତରରେ ପ୍ରାୟ ଆପଣଙ୍କ ରେଜିଷ୍ଟ୍ରେସନ ଅଫିସ ରହୁଛି, ତେଣୁ ଏଟା ଆପଣଙ୍କର ବ୍ଲକ ସ୍ତରରେ ରହିବ। Sir, I am directed to invite the reference your letter number ଏତିକି 22 May 2023 on the above noted subject to say the Empowerment Committee has approved the proposal of filling basic level of 348 number of junior revenue assistant in the registration offices in the meeting of 26 July 2023. ତ ଫ୍ରେଣ୍ଡସ୍, 26 ଜୁଲାଇ 2023ରେ ଆପଣଙ୍କର ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଆପଣଙ୍କର ଏଟା ମାନେ କନଫର୍ମ ହେଇଯାଇଛି ଯେ ବା ଏଇ ଯେଉଁ ଏମ୍ପାୱାରମେଣ୍ଟ କମିଟି ଯେଉଁ ରହିଛି, ଏମ୍ପାୱାର କମିଟି ଦ୍ୱାରା ଆପଣଙ୍କର ଏପ୍ରୁଭ୍ ହେଇଯାଇଛି ଯେ 348 junior revenue assistant ନିଯୁକ୍ତି ହେବ virtually under the chairmanship of Principal Secretary of Government, Finance Department. The copy of proceeding of the meeting has already communicated to the ଏତିକି। ଏବଂ ଏଠି ଯେଉଁ ଆପଣଙ୍କର ଦେଖନ୍ତୁ, ପ୍ରଥମ କଥା କହୁଛି, ଏଇ ଯେଉଁ ଏହାର ମିଟିଂ ହେବାର ଥିଲା, ମିଟିଂ ହେଇଯାଇଛି ଏବଂ ଏହା ଏପ୍ରୁଭ୍ ମଧ୍ୟ ହେଇଯାଇଛି। ଏବଂ ଏଇ ଯେଉଁ ଚିଠିଟି ରହିଛି, ଚିଠିର କପି ମଧ୍ୟ ଆପଣଙ୍କର 1 ଅଗଷ୍ଟ ବା ଫାର୍ଷ୍ଟ ଅଗଷ୍ଟରେ ଆପଣଙ୍କର ପଠେଇ ଦିଆଯାଇଛି। Further, government have been pleased approve the proposal of the filling base level vacancy of 348 of junior revenue assistant in the registration offices of the state by way of direct recruitment ଏଟା ଆପଣଙ୍କର ରହୁଛି through Odisha Subordinate Staff Selection Commission, ମାନେ OSSC, Subordinate Staff Selection Commission, ଯୋଉଟାକି ଆପଣଙ୍କର ହବ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଏଇ ଯୋଉ ଯେତେବେଳେ କି ଆପଣଙ୍କର RI ARI ଅମିନ ଆସୁଛି, ଦେଖନ୍ତୁ ଆପଣ ଜାଣିଥିବେ RI ARI ଅମିନ ଭେକେନ୍ସି ଆସୁଛି, ତା ସହିତ ଆପଣଙ୍କର ଏଇ ଭେକେନ୍ସିଟି ଆସିବ। ଫ୍ରେଣ୍ଡସ୍, ବହୁତ ପିଲାମାନଙ୍କ ମନରେ ଡାଉଟ୍ ଥିବ ଯେ ସାର୍, RI ARI ଅମିନର ଯୋଉ ଭେକେନ୍ସି ରହିଛି, ତାହା ଡିଲେ କ'ଣ ପାଇଁ ହେଲା? ତାହା ଡିଲେ ହବାର ଫ୍ରେଣ୍ଡସ୍ ବହୁତ ସାରା କାରଣ ଅଛି, କିନ୍ତୁ ଯୋଉ ଗୋଟେ କାରଣ ଯୋଉଟାକି ମୁଁ ଜାଣିଛି ଫ୍ରେଣ୍ଡସ୍, ତା ସହିତ ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଆଉ କିଛି ଏଡ୍ କରିବା ପାଇଁ, ଯେମିତିକି RI ARI ସହିତ ଆପଣଙ୍କର JRI ଯୋଉ ରହିଛି, ଯୋଉଟାକି ଆପଣଙ୍କର JRI, ଯୋଉଟାକି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ଏବଂ ତା ଛଡ଼ା ଯୋଉ ଅଙ୍ଗନବାଡ଼ି ସୁପରଭାଇଜର ସହିତ ଅଙ୍ଗନବାଡ଼ିରେ ଆଉ ଗୋଟେ ଯୋଉ ଅଙ୍ଗନବାଡ଼ି ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପଣଙ୍କର ବିଜ୍ଞପ୍ତି ଆସିବା ପାଇଁ ଯାଉଛି। ସେଥିପାଇଁ ଫ୍ରେଣ୍ଡସ୍, ଏଟା ମଧ୍ୟ ଆପଣଙ୍କର ଡିଲେ ହେଉଛି। ଏବଂ ମୁଁ କହି ରଖୁଛି, RI ARI ଅମିନ ସହିତ ଆପଣଙ୍କର ଏଇ ଯେଉଁ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ବା JRI ମଧ୍ୟ ଆପଣଙ୍କର ଆସିବ। ଏଗୁଡ଼ିକ ଏକା ସହିତ ଆସିବ, ଯେଉଁ ଯେତିକି ଭେକେନ୍ସି ରହିଛି ଏକା ସହିତ ଆସିବ। ତ ନୋଟିସଟି ଫ୍ରେଣ୍ଡସ୍ ଆପଣମାନେ କୋଉଠୁ ଡାଉନଲୋଡ୍ କରିବେ? ମୁଁ ତ ଆପଣଙ୍କୁ କହିଲି, ଆମର ଯେଉଁ ମୁଁ ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନରେ ଯେଉଁ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଯାଇକି ଡାଉନଲୋଡ୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ଜବ୍ ବିଷୟରେ ଆଉ କିଛି ଅପଡେଟ୍ ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମ କଥା ହେଲା, ଆକୁ କଣ୍ଡକ୍ଟ କିଏ କରିବ? ଫ୍ରେଣ୍ଡସ୍, ଏହାକୁ OSSSC conduct କରିବ।
ଟୋଟାଲ ଭେକେନ୍ସି ଯଦି ମୁଁ କହିବି, 348 ଟୋଟାଲ ଭେକେନ୍ସି ଆପଣଙ୍କର ରହୁଛି। କ୍ୱାଲିଫିକେସନ୍ 10th ଏବଂ +2 ପାସ୍ ଯଦି ଆପଣଙ୍କର ଅଛି, ଆପଣ ଆବେଦନ କରିପାରିବେ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଯେଉଁ ଆବେଦନ କରିବା ପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଏଠି ଆପଣଙ୍କର ବହୁତ ସାରା ଭେକେନ୍ସି ରହିଛି, ଆପଣମାନେ ଚେକ୍ କରିପାରିବେ କ'ଣ କ'ଣ ଭେକେନ୍ସି ରହିଛି, ଏଠି ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଏହାର ଯେଉଁ ସିଲାବସ୍ ରହିବ, ଆପଣମାନଙ୍କ ମନେ ଡାଉଟ୍ ଅଛି, ସାର୍ ସିଲାବସ୍ କ'ଣ କ'ଣ ରହିବ? ଏହାର ସିଲାବସ୍ ଫ୍ରେଣ୍ଡସ୍ ସେମ୍ ରହିବ, ଆପଣଙ୍କର RI syllabus ଯାହା ରହିଛି ସେମ୍ ରହିବ। ମାନେ RI, ARI, ଅମିନର ଯେଉଁ ସିଲାବସ୍ ରହିଛି, ଆପଣମାନେ ଯଦି ସେଇ ସିଲାବସ୍ ମଧ୍ୟ ଚେକ୍ କରିପାରିବେ, ସେମ୍ ସିଲାବସ୍ ରହିବ। ମାନେ ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ RI syllabus provide କରିଦେଇଛି, ଆପଣମାନେ ଏଠୁ ଆସିକି ଚେକ୍ କରିପାରିବେ ଯେ ସିଲାବସ୍ କ'ଣ ରହିଛି। RI syllabus ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥିଲି, ସେଠୁ ଯାଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ସେଇ ଫ୍ରେଣ୍ଡସ୍, 180 ମାର୍କରେ ଆପଣଙ୍କର କ୍ୱେଶ୍ଚନ୍ ଏଠି ରହୁଛି। 180 ମଧ୍ୟରୁ ଆପଣଙ୍କର arithmetic, general knowledge, English, Odia, computer ଏଇଭଳି ଭାବେ ଆପଣଙ୍କର ରହିବ। ଏବଂ କ'ଣ କ'ଣ ଆସିବ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଏଠୁ ମଧ୍ୟ ଆପଣମାନେ ଆସିକି ଚେକ୍ କରିପାରିବେ। ସିଲାବସ୍ ଯେଉଁ ରହିଛି, ଏଠୁ ଆସିକି ମଧ୍ୟ ଚେକ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଇ ଯେଉଁ JRI ରହିଛି, ଏଟା ଆପଣଙ୍କର ଗ୍ରୁପ୍ ସି ଲେବୁଲର ଭେକେନ୍ସି ରହିଛି। ସ୍ୟାଲେରୀ କଥା ଯଦି ମୁଁ କହିବି, 25,500 ଟଙ୍କା ଆପଣଙ୍କର ଏଠି ସ୍ୟାଲେରୀ ରହୁଛି ଏବଂ ବହୁତ ଭଲ ପୋଷ୍ଟ ରହୁଛି। ତେଣୁ ଯେଉଁମାନଙ୍କର କ୍ୱାଲିଫିକେସନ୍ 10th କିମ୍ବା +2 ପାସ୍ ରହିଛି ଏବଂ ସେମାନେ ଏଥର ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତାହେଲେ JRI ପାଇଁ ମଧ୍ୟ ପ୍ରିପେୟାର ହେଇଯାଆନ୍ତୁ। ଏବଂ ଆହୁରି 3000ଟି ଭେକେନ୍ସି ରହୁଛି, ଯେଉଁଟାକି ବର୍ତ୍ତମାନ ଏପ୍ରୁଭ୍ କମିଟି ଦ୍ୱାରା ଏପ୍ରୁଭ୍ ହେଇଯାଇଛି। ଯେବେ ବି ଏହା ଉପରେ କିଛି ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଟେଲିଗ୍ରାମରେ କିମ୍ବା ଆମ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ଅପଡେଟ୍ ଦେବି। ସବୁବେଳେ ଫ୍ରେଣ୍ଡସ୍, ରାତିରେ ଆମ ଭିଡ଼ିଓ ଆସେ, ରାତି 7:30ରୁ 8 ମଧ୍ୟରେ ଆମ ଭିଡ଼ିଓ ଆସେ। ତେଣୁ ଆପଣ କେବେ ବି ଆମର ଯେଉଁ ଭିଡ଼ିଓକୁ ମିସ୍ କରିବେନି। ଯଦି ବି ଆପଣ ଫ୍ରେଣ୍ଡସ୍ ମିସ୍ କରିଯାଉଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଟେଲିଗ୍ରାମରେ ଯାଆନ୍ତୁ, ସିଧାସଳଖ ଭାବେ ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେଉଁ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟରେ ନିଜ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ଆସିଛି, ତ କମେଣ୍ଟ ସେକ୍ସନରେ ନିଜ ଡିଷ୍ଟ୍ରିକ୍ଟର ନାଁ ଲେଖିଦିଅନ୍ତୁ ଫ୍ରେଣ୍ଡସ୍। ମୁଁ ନିଶ୍ଚୟ ରୂପରେ ଟ୍ରାଏ କରିବି ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ଆସିଛି, ତାହା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ।
ସମୟରେ ଯେଉଁ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ଅଫିସ୍ ବା ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ବଲାଙ୍ଗୀର ତରଫରୁ ଏଠି ଆପଣଙ୍କର ଆସିଛି। ଏଠି ଦେଖନ୍ତୁ ଫ୍ରେଣ୍ଡ, ଟୋଟାଲ କେତୋଟି ଭେକେନ୍ସି ରହିଛି? 520ଟି ଭେକେନ୍ସି ରହିଛି। ମନେ ରଖନ୍ତୁ, ଦେଖନ୍ତୁ ପାଇଁ ଏଠି ଯେଉଁ ଆପଣଙ୍କର ରହିଛି, ଯେଉଁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ ସାଧାରଣ ପଦବୀ ପାଇଁ ଆସିଛି। ଟୋଟାଲ ପଦବୀ କେତେ ଦେଖନ୍ତୁ ଅଛି ନା 520ଟି ଆପଣଙ୍କର ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ 10th pass ରହୁଛି, ତାହେଲେ ଫ୍ରେଣ୍ଡସ୍ ଆପଣ ଆବେଦନ କରିପାରିବେ। ଏଜ୍ ଆପଣଙ୍କର 21ରୁ 36 ବର୍ଷ ମଧ୍ୟରେ ଯଦି ରହିଛି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଏଇ ଜବ୍ରେ ଆବେଦନ କରିପାରିବେ। କ'ଣ କ'ଣ ଦେଖନ୍ତୁ, ଏଠି ଆପଣଙ୍କର ବିଭାଗୀୟ ସୂଚନା ସବୁକିଛି ଲେଖାଯାଇଛି। ଚାକିରି ସମୟରେ ଆପଣଙ୍କର କ'ଣ କ'ଣ ମିଳିବ ମଧ୍ୟ ଲେଖାଯାଇଛି। ସ୍ଥାୟୀ ଚାକିରି, ପ୍ରଶିକ୍ଷଣ ପରେ ପ୍ରଶିକ୍ଷାର୍ଥୀଙ୍କୁ 65 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଚାକିରି ଦେବାର ପ୍ରତିଶ୍ରୁତି, ବେତନ ବୃଦ୍ଧି, ପ୍ରମୋସନ୍, ପେନ୍ସନ୍ ଯୋଜନା, ସରକାରୀ ଦେଖନ୍ତୁ ଦେବାରେ ସୁବିଧା, ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ, ସବୁକିଛି ଫ୍ରେଣ୍ଡସ୍ ଆପଣଙ୍କର ଏଠି ରହିଛି। ଏବଂ ଫ୍ରେଣ୍ଡ, ଯେଉଁ ଆପଣଙ୍କର ଯେଉଁ ସିଲେକ୍ସନ୍ ରହିବ, କେଉଁ କେଉଁ ଜାଗା ଦେଖନ୍ତୁ ଅଛି। 1 ନଭେମ୍ବର ପାଖରୁ ଆପଣଙ୍କର ଷ୍ଟାର୍ଟ ହେବା ପାଇଁ ଯାଉଛି, 1ରୁ 9 ନଭେମ୍ବର, ଯେଉଁଟାକି ହେଉଛି ଦେଖନ୍ତୁ ଲୋଇସିଂହା ବ୍ଲକ୍ ଅଫିସରେ। ସେମିତି 2ରୁ 10 ତାରିଖ ମଧ୍ୟରେ ଆପଣଙ୍କର ଦେଖନ୍ତୁ କେଉଁଠି ଲେଖାଯାଇଛି ନା ପୁଇନାତଳା ବଲାଙ୍ଗୀରରେ ରହୁଛି ଦେଖନ୍ତୁ। 3ରୁ 13 ମଧ୍ୟରେ ସେମିତି କେଉଁଠି ରହିଛି ଦେଖନ୍ତୁ। 4/11ରୁ କେଉଁଠି ରହିଛି ଦେଖନ୍ତୁ। ସେମିତି 6ରୁ କେଉଁଠି ଅଛି ଦେଖନ୍ତୁ। ସବୁକିଛି ଆପଣ ଏଠି ଚେକ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଚାକିରି ମିଳିବ, ତାହା ଆପଣଙ୍କର କେଉଁଠି କେଉଁଠି ନା ବିର୍ଲା, INT, NALCO, Tata, Jindal, IOCL, JSW, IFFCO, PPL, port, hospital, ଏଗୁଡ଼ିକରେ ଆପଣଙ୍କର କେବଳ ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ଏବଂ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଯାଉଛନ୍ତି ଇଣ୍ଟରଭ୍ୟୁ ପାଇଁ, ଯେତେବେଳେ ଆପଣ ଯାଉଛନ୍ତି, ସେତେବେଳେ ଆପଣଙ୍କର ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଆପଣଙ୍କର କ୍ୱାଲିଫିକେସନ୍ର ପ୍ରମାଣପତ୍ର ଅରିଜିନାଲ୍ ଏବଂ ଜେରକ୍ସ ଆଧାର କାର୍ଡ଼ ଏସବୁ ଆପଣଙ୍କୁ ନେବା ପାଇଁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଏଇ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ସବୁକିଛି ଅପଡ଼େଟ୍ ପାଇପାରିବେ, ଯାହାର ଲିଙ୍କ୍ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଗ୍ରୁପରେ ଯାଇକି ଆପଣ ପାଇପାରିବେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି odishagovernmentjob.org, ମୁଁ ସବୁବେଳେ ଆପଣଙ୍କୁ କୁହେ, ଏଠୁ ଆସିକି ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ବର୍ତ୍ତମାନ ସମୟରେ କ'ଣ କ'ଣ ଜବ୍ ଆସିଛି, ସବୁକିଛି ଜବ୍ର ଅପଡେଟ୍ ଆପଣମାନେ ଏଠୁ ଆସିକି ମଧ୍ୟ ପାଇପାରିବେ। ଏହାର ଲିଙ୍କ୍ ମଧ୍ୟ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।